ସୁପର। ପ୍ରକୃତିର ଯେଉଁ କୁହାଯାଏ ମନଲୋଭା ସୌନ୍ଦର୍ଯ୍ୟ, ଆକର୍ଷଣୀୟ ସୌନ୍ଦର୍ଯ୍ୟ ସବୁକିଛି ଆପଣ ପାଇପାରିବେ ଏଇ ଯେଉଁ ରହିଛି ଗୁଂଜିଓ୍ବାଡା ୱାଟରଫଲ୍ସରେ ବା ତରାବୁ ୱାଟରଫଲ୍ସ ପାଇପାରିବେ। ଦେଖନ୍ତୁ କେତେ ସୁନ୍ଦର, କେତେ ମନଲୋଭା ଯେ ଏ ଜାଗା ଛାଡ଼ି ଯିବାକୁ ଆମକୁ ଇଚ୍ଛା ହିଁ ହେଉନି। ଓ ବହୁତ ବଢ଼ିଆ ସାଉଣ୍ଡ ଆସୁଛି, ବଢ଼ିଆ ଲାଗୁଛି। ଆପଣ ଦେଖୁଛନ୍ତି ଏଇଟା ହେଉଛି ଗୁଂଜିଓ୍ବାଡା ୱାଟରଫଲ୍ସ, ପାଖକୁ ତରାବୁ ୱାଟରଫଲ୍ସ ବୋଲି ବି କୁହାଯାଉଛି। ବହୁତ ଲୋକ ଦର୍ଶକ ଦେଖନ୍ତୁ ତଳେ ଆସୁଛନ୍ତି, ଗାଧଉଛନ୍ତି ମଧ୍ୟ, କିନ୍ତୁ ଫୁଲ୍ ରିସ୍କ। ଏ ପଥର ଦେଇକିରି ଯିବାର ଅଛି, ତେଣୁ ଆମେ ରିସ୍କ ନେବାକୁ ଚାହୁଁନୁ, ତେଣୁ ଆଉ ତଳକୁ ଆମେ ଯାଉନୁ। ଆପଣ ଏଇଠୁ ଏକା ସିନେରୀ ଦେଖୁଛୁ, ଦେଖନ୍ତୁ କେତେ ବଢ଼ିଆ ଅଛି। ହାଇ ହ୍ୟାଲୋ ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ପୁଣି ଥରେ ଆଉ ଗୋଟେ ବ୍ଲଗିଂ ଅଭିମୁଖେ ବାହାରିଲି, ସେଥିପାଇଁ ଆସିକି ମୁଁ ମାଲକାନଗିରିର ଚିତ୍ରକୋଣ୍ଡାରେ ବର୍ତ୍ତମାନ ପହଞ୍ଚୁଛି। ଆଉ ଆପଣମାନେ ଜାଣିଛନ୍ତି ଓଡ଼ିଶା ଏବଂ ଯେଉଁ ରହିଛି ଆନ୍ଧ୍ର ସୀମାନ୍ତରେ ବଢ଼ିଆ ଗୋଟେ ୱାଟରଫଲ୍ସ ଅଛି, ଯେଉଁଟାକି ଗୁଂଜିଓ୍ବାଡା ୱାଟରଫଲ୍ସ କୁହାଯାଉଛି। ଆଉ ତାକୁ କ'ଣ କୁହାଯାଉଛି ସେ ସମ୍ପର୍କରେ ଜାଣିବା। ତା ସହିତ ଏଠି ଲୋକାଲ ରିପୋର୍ଟର ଯିଏ ଅଛନ୍ତି ଦେବୀ ମାଇତି ଅଛନ୍ତି ଆମ ସହିତ, ସିଏ ଆମର ଆଜି ଗାଇଡ଼ ହିସାବରେ ଯିବେ। ଦେବୀ ବାବୁ, ତାକୁ ତ ଗୁଂଜିଓ୍ବାଡା କୁହାଯାଉଛି, ଆଉ ଗୋଟେ କ'ଣ କୁହାଯାଉଛି?
ଆମର ଯଦି ଆନ୍ଧ୍ର ଆଡ଼ୁ ଆସିବା ବୋଲେ ତାକୁ ତରାବୁ କହୁଛନ୍ତି। ଓଡ଼ିଶା ଆଡ଼ୁ ଯଦି ଯିବା ଆମେ ପେପରମେଟଲା, ମାନେ ପ୍ରଥମେ ଯାଇ ପହଞ୍ଚିବା ଗୁରୁପ୍ରିୟା ସେତୁ, ଗୁରୁପ୍ରିୟା ସେତୁକୁ ଓଭରଟେକ୍ କଲା ପରେ ଯାଇ ପେପରମେଟଲା ପହଞ୍ଚିବା। ପେପରମେଟଲା ପରେ ଯାଇକିନା ଗୁଂଜିଓ୍ବାଡା ଗାଁ, ସେଇ ଗୁଂଜିଓ୍ବାଡା ନାଁରେ ହିଁ ୱାଟରଫଲ୍ଟା ସେଇଠି ବର୍ତ୍ତମାନ ଅଛି। ଆଉ ସେଇଟାକୁ ବର୍ତ୍ତମାନ ଆମେ ସବୁ ଯିବା, ସେଇଠି ଯାହା ଅଛି ସେଟାର ମାନେ ଇଏ ଦେଖେଇବା ସମସ୍ତଙ୍କୁ।
ନିହାତି ଭାବରେ ଦେଖିବା। ଆମେ ପୁଣି ଥରେ ସାଙ୍ଗ ମୋ ସହିତ ରହିବେ, ଶ୍ରୀନୁ ରହିବେ, ଯିଏକି ସବୁବେଳେ ମାଲକାନଗିରି ଯେତେବେଳେ ମୁଁ ଆସୁଛି ବ୍ଲଗିଂ ପାଇଁ ମୋ ସହିତ ରହୁଛନ୍ତି। ତା ସହିତ ଆଉ କିଛି ମୋର ସାଙ୍ଗ ରହିବେ, ମୁଁ ତାଙ୍କୁ ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ ଆମେ ଗାଡ଼ି ନେଇକି ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛୁ। ଆଉ ଆମ ସାଙ୍ଗମାନେ ଦେଖନ୍ତୁ ପଛରେ ସବୁ ଗପ ମାରୁଛନ୍ତି। ଚାଲ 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 ସବୁ ଚାଲ ରେଡ଼ି। ବୀର, ଶିବାନୀ, ପୁଣି ଲକ୍ଷ୍ମୀକାନ୍ତ, ଶ୍ରୀନୁ, ମୁଁ ଆଉ ଆମ ସହିତ ରହିବେ ଦେବୀ। ବର୍ତ୍ତମାନ ଚାଲନ୍ତୁ ଯିବା, ବର୍ତ୍ତମାନ ଆମେ ଗୁଂଜିଓ୍ବାଡା ୱାଟରଫଲ୍ ଅଭିମୁଖେ। ଚିତ୍ରକୋଣ୍ଡା ବର୍ତ୍ତମାନ ଆମେ ଛାଡ଼ିଲୁ, ବର୍ତ୍ତମାନ ଆମେ ଗୁରୁପ୍ରିୟା ସେତୁ ଅଭିମୁଖେ ଯାଉଛୁ। ତେଣୁ ଆପଣମାନେ ଯେବେ ବି ଯଦି ଆସିବାକୁ ଚାହୁଁଛନ୍ତି ଏଇ ଗୁଂଜିଓ୍ବାଡା ୱାଟରଫଲ୍ସକୁ, ତାହେଲେ ସିଧା ଆପଣ ଆସିକରି ଚିତ୍ରକୋଣ୍ଡାରେ ଆପଣ ପହଞ୍ଚିବେ। ଚିତ୍ରକୋଣ୍ଡାରୁ ଗୁରୁପ୍ରିୟା ସେତୁ ଯିବେ, ସେଠୁ କିନ୍ତୁ ପାପରମେଟଲା ଯିବେ। ଆମେ ଆପଣଙ୍କୁ ଦେଖିବୁ। ଆପଣ ଭିଡ଼ିଓକୁ ଦର୍ଶକ ବନ୍ଧୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପୁଣି ଥରେ ସେ ଗୋଟେ ଅନୁରୋଧ, ଆପଣ ଯଦି ଏ ଭିଡ଼ିଓକୁ ଫେସବୁକ୍ରେ ଯଦି ଦେଖୁଛନ୍ତି, ପେଜ୍କୁ ଆପଣ ଫଲୋ କରିଦିଅନ୍ତୁ। ତା ସହିତ ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ୟାକୁ ୟୁଟ୍ୟୁବ୍ ପ୍ଲାଟଫର୍ମରେ ଦେଖୁଛନ୍ତି ତାହେଲେ ଭିଡ଼ିଓକୁ ଅଧିକ ଅଧିକ ସେୟାର କରନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ନିୟମିତ ଭାବେ ଫୁଡ଼୍ ଆଉ ଟ୍ରାଭେଲ୍ ରିଲେଟେଡ଼୍ ବ୍ଲଗିଂ ଭିଡ଼ିଓ ଆମେ ଏଇ ଯେଉଁ ଚ୍ୟାନେଲରେ ପୋଷ୍ଟ କରିକି ଆସୁଛୁ। ଦର୍ଶକ ବନ୍ଧୁ, ଆମେ ଚିତ୍ରକୋଣ୍ଡାରୁ ବାହାରି ଆସିଲୁ, ବର୍ତ୍ତମାନ ଗୁରୁପ୍ରିୟା ସେତୁ ଦେଇକରି ପେପରମେଟଲା ଅଭିମୁଖେ ବର୍ତ୍ତମାନ ବାହାରୁଛୁ। କିନ୍ତୁ ଆପଣ ଗୋଟେ ବଢ଼ିଆ ଗୋଟେ ଚିତ୍ର ଦେଖୁଛି, ଦେଖନ୍ତୁ ଦେଖନ୍ତୁ, ଏଇଟା ଦିନେ ଚିତ୍ରକୋଣ୍ଡା ପୁରା ଏରିଆଟା ଲାଲଗଡ଼ ଥିଲା, ମାନେ ନକ୍ସଲଙ୍କର ପୁରା ଦବଦବା ଥିଲା, କବ୍ଜା ଥିଲା, ଲାଲ ବାହିନୀଙ୍କର ହୁକୁମରେ ଏଇଠି ଶାସନ ଚାଲୁଥିଲା। ନକ୍ସଲ ଯେଉଁ ରହିଛି ଦମନ ହେଇଛନ୍ତି, ତାଙ୍କର ଯେଉଁ ରହିଛି ପ୍ରାଦୁର୍ଭାବ କମିଛି। ତା ଫଳରେ ଦେଖନ୍ତୁ ଏଠି ବିକାଶର ଯେଉଁ ରହିଛି ଚିତ୍ର ଆପଣ ସିଧାସଳଖ ଦେଖିପାରୁଥିବେ। ନିର୍ଭୟରେ କେମିତି ଲୋକମାନେ ଯାଉଛନ୍ତି, ରାସ୍ତା ମଧ୍ୟ କେତେ ବଢ଼ିଆ ହେଇଛି, ଆର ଯେଉଁ ସାଇଡ଼୍ ସିନ୍ ମଧ୍ୟ ବହୁତ ବଢ଼ିଆ। ଯଦି ଚିତ୍ରକୋଣ୍ଡାରୁ ଆପଣ ଯଦି ଯାଉଛନ୍ତି ଗୁରୁପ୍ରିୟା ସେତୁ, ପେପରମେଟଲା ଯାହା ବି ଯାଉଛନ୍ତି, ସାଇଡ଼୍ ସିନ୍ ମଧ୍ୟ ଅଛି, ବହୁତ ସୁନ୍ଦର ଅଛି, ଆପଣ ଦେଖନ୍ତୁ। ତେଣୁ ଏଇ ଜଳପ୍ରପାତକୁ ଯଦି ଆପଣ ଆସୁଛନ୍ତି, ସାଇଡ଼୍ ସିନ୍ର ମଧ୍ୟ ଆପଣମାନେ ମଜା ନେଇପାରିବେ। ତା ଅର୍ଥ ଯଦି ଆପଣ ଏଠି ଡ୍ରାଇଭିଂ କରି ଯଦି ଗାଡ଼ି ଆସୁଛନ୍ତି, କାହିଁକିନା ରାସ୍ତା ବହୁତ ବଢ଼ିଆ ହେଇଯାଇଛି। ଆଗ ଯେତେବେଳେ ନକ୍ସଲଙ୍କର ଦବଦବା ଥିଲା, ସେମାନେ ରାସ୍ତା ନିର୍ମାଣକୁ ବିରୋଧ କରୁଥିଲେ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ରାସ୍ତା କେତେ ଚିକଚାକ ହେଇଯାଇଛି। ଅର୍ଥ ବିକାଶର ପାଦଚିହ୍ନ ଏଠି ବର୍ତ୍ତମାନ ଚିତ୍ରକୋଣ୍ଡା ଏରିଆରେ ପଡ଼ିଛି। ତେଣୁ ଜଳପ୍ରପାତର ଆପଣ ମଜା ନେବା ସହିତ ସାଇଡ଼୍ ସିନ୍ର ମଧ୍ୟ ଭରପୁର ମଜା ନେଇପାରିବେ। ଆଉ ଯଦି ଏମିତି ଡ୍ରାଇଭିଂ ଯଦି ଆପଣ କରୁଛନ୍ତି, ଟୋଟାଲି ଇଟ୍ is ଆଡ଼ଭେଞ୍ଚରିୟସ୍। ଦର୍ଶକ ବନ୍ଧୁ, ଚିତ୍ରକୋଣ୍ଡାରୁ ଆମେ ପାଖାପାଖି 18 କିଲୋମିଟର ଦୂରକୁ ପଳେଇ ଆସିଲୁ। ଆଉ ଆପଣଙ୍କୁ ମୁଁ ଦେଖେଇବି, ବର୍ତ୍ତମାନ ପାଖାପାଖି ଆମେ ଗୁରୁପ୍ରିୟା ସେତୁ ପଳେଇ ଆସିଲୁ। ଦେଖନ୍ତୁ ଦେଖନ୍ତୁ, ବର୍ତ୍ତମାନ ଆମେ ଗୁରୁପ୍ରିୟା ସେତୁ ବର୍ତ୍ତମାନ ଏଣ୍ଟ୍ରି ମାରିବୁ। ଦେଖନ୍ତୁ, ଏଇଟା ହେଉଛି ରାଜ୍ୟ ସରକାରଙ୍କର ବହୁ ପ୍ରତୀକ୍ଷିତ ଯେଉଁ ଥିଲା ବିଚ୍ଛିନ୍ନାଞ୍ଚଳକୁ ଯୋଗାଯୋଗ କରିବା ପାଇଁ ଆକୁ ମୁଖ୍ୟମନ୍ତ୍ରୀ ସ୍ୱାଭିମାନ ଅଞ୍ଚଳ ବୋଲି ମଧ୍ୟ ନାଁ ଦେଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମେ ଗୁରୁପ୍ରିୟା ସେତୁରେ ଯିବା। ଏଇଟା ହେଉଛି ଆମେ ଗୁରୁପ୍ରିୟା ସେତୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଗୁରୁପ୍ରିୟା ସେତୁରେ ଯାଉଛୁ। ଓ, ବହୁତ ବଢ଼ିଆ ହେଇଛି ସିନ୍ ମଧ୍ୟ। ଦେଖନ୍ତୁ, ଗୁରୁପ୍ରିୟା ସେତୁ itself it is a tourist place and tourist destination. ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏଇଟା ହେଉଛି ଗୁରୁପ୍ରିୟା ସେତୁ। ଆମେ ବର୍ତ୍ତମାନ ଗୁରୁପ୍ରିୟା ସେତୁରେ ଯାଉଛୁ। ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର। ମାନେ ଦିନେ ଯେଉଁଟା ଲାଲଗଡ଼ ଥିଲା, ସେଠି ଏଠି ସେଇ ଜାଗାରେ ଏବେ ବିକାଶର ପାଦ ଚିହ୍ନ ପୁରା ବାରି ହେଉଛି। ବହୁତ ବଢ଼ିଆ। ଦେଖନ୍ତୁ, ସୁନ୍ଦର ସାଇଟ୍ ସିନ୍ ମଧ୍ୟ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆମେ ରହିବୁ, କିଛି ଫଟୋ କାଢ଼ିବୁ, ତାପରେ ଆମେ ସିଧା ଯିବୁ ଜାନବାଇ, ତାପରେ ପେପର ମେଟଲା ଅଭିମୁଖେ ଆମେ ଯିବୁ। ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓ ବହୁତ ମଜା, ବହୁତ ଇଣ୍ଟରେଷ୍ଟିଂ ହେବ। ଦର୍ଶକ ବନ୍ଧୁ, ଆମେ ଗୁରୁପ୍ରିୟା ସେତୁରୁ ପାଖାପାଖି 8 କିଲୋମିଟର ଦୂର ଆସିଲୁ। ଦେଖ, ଗୁରୁପ୍ରିୟା ସେତୁରୁ 8 କିଲୋମିଟର ଦୂର ଆସିଲେ ଏମିତି ଗୋଟେ ଛକ ପଡ଼ୁଛି। ଦେଖନ୍ତୁ, ଗନ୍ଧିଗୁଡ଼ା 5.3 କିଲୋମିଟର, ଯୋଡ଼ା ଆମ୍ବ 18 କିଲୋମିଟର ଲେଖା ହେଲା। ଆମକୁ ସିଧା ଯିବାର ଅଛି। ବର୍ତ୍ତମାନ ଟିକେ ବୁଝିଦେବା ରୁଟ୍ଟା କେମିତି କ'ଣ ଯିବା। ଏବେ କେମିତି ଯିବା, ବର୍ତ୍ତମାନ କୁଆଡ଼େ ଯିବା ସିଧା?
ବର୍ତ୍ତମାନ ଆମେ ପେପରମେଟଲା ପଞ୍ଚାୟତ ଅଫିସ୍ ଯେଉଁ, ସେଇ ପଞ୍ଚାୟତ ଅଫିସ୍ ପାଖାପାଖି ପହଞ୍ଚିବା। ସେଠାରୁ ପୁଣି ରାଇଟ୍ ହ୍ୟାଣ୍ଡ ସାଇଡ଼୍ ବୁଲିବା, ବୁଲିକିନା ସେଆଡ଼ୁ ସିଧା ମାନେ ଆମର ଜମି ରାସ୍ତା ମଧ୍ୟରେ ଦେଇକିନା, ଖାଲ ଖମରା ରାସ୍ତା ମଧ୍ୟ ଦେଇ ଯାଇକିନା ଗୁଞ୍ଜିବେଡ଼ା ପହଞ୍ଚିବା।
କେତେ ଦୂର ହେବ ଏଇଠୁ ଗୁଞ୍ଜିଗୁଡ଼ା ୱାଟରଫଲ୍ସ? କେତେ ଦୂର ହେବ ଏଇ ଯେଉଁ ଜାଗାରେ ଅଛି, ଏଇ ଲୋକେସନ୍ କ'ଣ ଏଇଟା?
ଏଇ ଲୋକେସନ୍ ଜାଗାଟା ହେଉଛି, ଏ ଲୋକେସନ୍ଟା ହେଉଛି ଆମର ଜନ୍ତାପାଇ।
ନା, ଏଇ ଗାଁର ନାଁ କ'ଣ ଏଇଟା? ଜନତା ପାଇଁ।
ଜନ୍ତାପାଇ, ଯେଉଁଠି ଆମର ସାପ୍ତାହିକ ହାଟ ହେଉଛି, ଏଇଟା ସେଇ ସ୍ଥାନ।
ହଁ,
ଆଉ ଏଇଠୁ ବର୍ତ୍ତମାନ ଲଗଭଗ ରହିଗଲା ଆମକୁ ଆଉ 12 କିଲୋମିଟର ଗୁଞ୍ଜିବେଡ଼ା ପହଞ୍ଚିବାକୁ। ମାନେ ଏଠାରୁ 10, 11, ହଁ, ପେପର ମେଟଲାକୁ ଯିବା।
ପାପର ମେଟଲା ଦେଇକି ଯିବା, ପେପର ମେଟଲା ଦେଇକି ଯିବା।
ପେପର ମେଟଲାରୁ ସିଆଡ଼ୁ ସେମିତି ଯିବା ଆମେ। ସେଠୁ ପାଖାପାଖି ଆମକୁ ଭଲ ରାସ୍ତା ପଡ଼ିଯାଉଛି 8 କିଲୋମିଟର। ତାପରେ ବାକି ଯେଉଁ ରାସ୍ତା ଅଛି, ଖାଲ ଖମରା ରାସ୍ତା ଅଛି, ସେଟାକୁ ଆମେ ଟଚ୍ କରିକିନା ଗୁଞ୍ଜିବେଡ଼ା ଗାଁକୁ, ଗାଁ ମଧ୍ୟ ଦେଇ ଯାଇକିନା ପହଞ୍ଚିବା ୱାଟରଫଲ୍ ଗୁଞ୍ଜିବେଡ଼ାକୁ।
ଦର୍ଶକ ବନ୍ଧୁ ଦେଖନ୍ତୁ, ଆପଣ ଏଇ ଛକରେ ପହଞ୍ଚିବେ ଜନତା ପାଇର। ତେଣୁ ଲେଫ୍ଟ ନ ଯାଇକରି ଆପଣ ସିଧା ଯିବେ। ସିଧା ଗଲେ ପେପର ମେଟଲା ଆସିବ, ତାପରେ ଗୁଞ୍ଜିଗୁଡ଼ା ୱାଟରଫଲ୍ସ ଆସିବ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଚିତ୍ରକୋଣ୍ଡା, ତାପରେ ଗୁରୁପ୍ରିୟା ସେତୁ ଦେଇକରି ଆମେ ଜାନବାଇ ଏବଂ ଜନତାପାଇ ଦେଇକରି ବର୍ତ୍ତମାନ ଆମେ ଏଠି ପାପରମେଟଲା ଛକରେ ପହଞ୍ଚିଲୁ। ଏଠି ଦେଖିପାରୁଛନ୍ତି ଆପଣ, ପଞ୍ଚାୟତ କାର୍ଯ୍ୟାଳୟ ଅଛି। ଆପଣଙ୍କୁ ରାଇଟ୍ରେ ଯିବାକୁ ପଡ଼ିବ। ଏଇ ରାଇଟ୍ରେ ଗଲେ ଆମେ ଗୁଞ୍ଜିଗୁଡ଼ା ୱାଟରଫଲ୍ସ ପାଖରେ ଯାଇକରି ପହଞ୍ଚି ପାରିବା। ପାଖାପାଖି ଏଠୁ 5ରୁ 7 କିଲୋମିଟର ଦୂର ହେବ। ଆପଣ ଭିଡ଼ିଓକୁ ଦର୍ଶକ ବନ୍ଧୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯିବା ବର୍ତ୍ତମାନ ବାହାରିବା ଗୁଞ୍ଜିଗୁଡ଼ା ୱାଟରଫଲ୍ସ ଅଭିମୁଖେ। ଚାଲ ରାଇଟ୍ ବୁଲେଇ ଦେବା ଟିକେ, ଯାହା ହବ ଯିବା। ଏଇଟା ଗୋଟେ ତ ନୂଆ ଏକ୍ସପିରିଏନ୍ସ। ଆଉ ହଁ, ଆଉ 5-7 କିଲୋମିଟର ରହିଲା ଗୁଞ୍ଜିଗୁଡ଼ା ୱାଟରଫଲ୍ସ।
ଯୋଉଠି ରହିବା ସେଠି ଚାଲିବା।
ଦର୍ଶକ ବନ୍ଧୁ, ଆମେ ପାଖାପାଖି ଟେଙ୍ଗୁଗୁଡ଼ା ଆସିଲୁ। ଟେଙ୍ଗୁଗୁଡ଼ା ପାଖରେ ଆପଣ ଦେଖନ୍ତୁ, ଆଗକୁ ରାସ୍ତା ଅଛି, ଏପଟେ ରାଇଟ୍ ସାଇଡ଼୍ ଦେଖନ୍ତୁ ଗୋଟେ ମାଟି ରାସ୍ତା ଅଛି। ଆପଣ ଆଗକୁ ଆଉ ଯିବେନି, ଏଇ ମାଟି ରାସ୍ତାରେ ଯିବାକୁ ପଡ଼ିବ। ଟିକେ କେୟାରଫୁଲି ଗାଡ଼ି ଚଲେଇବାକୁ ପଡ଼ିବ, କାହିଁକି ଆଉ ଏଠି କଚ୍ଚା ରାସ୍ତା ଏକା ଅଛି, ପିଚୁ ରାସ୍ତା ଆଉ ନାହିଁ। ଚାଲନ୍ତୁ ବର୍ତ୍ତମାନ ରାସ୍ତାରେ ଯିବା, ଧୀରେ ଧୀରେ ଯିବାକୁ ପଡ଼ିବ। ଧୀରେ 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 ଏଇ ରାସ୍ତାରେ ଯିବାକୁ ପଡ଼ିବ। ଏଇ ରାସ୍ତାରେ ଆଗକୁ ଗଲେ ଆମର ଗୁଞ୍ଜିଗୁଡ଼ା ୱାଟରଫଲ୍ସ ଆସିବ। ଗୁଞ୍ଜିଗୁଡ଼ା ଭିଲେଜ ମଧ୍ୟ ଲେଖା ହେଇଛି ବୋର୍ଡ଼। ଦର୍ଶକ ବନ୍ଧୁ, ଗୁଞ୍ଜିଗୁଡ଼ାଠୁ ପାଖାପାଖି ଆମେ 2 କିଲୋମିଟର ଦୂରରେ ଅଛୁ, କିନ୍ତୁ ରାସ୍ତା ଦେଖନ୍ତୁ ବହୁତ ଖରାପ, ବହୁତ ଖରାପ। ଛୋଟ କାରରେ ତ ବିଲକୁଲ ଆସିବା କଥା ନାହିଁ। ମୋର ରେକମେଣ୍ଡେସନ୍ ହେଉଛି, ଯଦି ଆପଣ ଛୋଟ କାର୍ ଯଦି ନେଇକି ଆସୁଛନ୍ତି, ବିଲକୁଲ ଆସନ୍ତୁନି। ଯଦି SUV ମଡ଼େଲର ଯଦି ଗାଡ଼ି ନେଇକି ଆସୁଛନ୍ତି ବା ବଡ଼ ଗାଡ଼ି ଯଦି ନେଇକି ଆସୁଛନ୍ତି, ତାହେଲେ ଆସନ୍ତୁ, କାହିଁକିନା ବହୁତ ରହିଛି, ପଥର ସବୁ ରହିଛି।
ବୋଲେରୋ।
ରାସ୍ତା ମଧ୍ୟ ଦେଖନ୍ତୁ କେମିତି ଅପ୍ ଆଣ୍ଡ ଡାଉନ୍ ହେଇକି ରହିଛି, ଖାଲ ଢେପ ରହିଛି। ତେଣୁ 4 କିଲୋମିଟର ଦୂର ଅଛି। ଏ 4 କିଲୋମିଟର ରାସ୍ତା ବହୁତ ଖରାପ ଅଛି। ଦେଖନ୍ତୁ, ଯଦି ଟିକେ ଆମର ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ଦିଗରେ ଯଦି ଧ୍ୟାନ ଦେଇଥାନ୍ତେ, ବହୁତ ବଢ଼ିଆ ହେଇଥାନ୍ତା। କାହିଁକିନା ଏତେ ଦୂର ଆମେ ଆସିଲୁ, ବହୁତ ବଢ଼ିଆ ରାସ୍ତା ଥିଲା, କିନ୍ତୁ ଏଇଠି ଦେଖନ୍ତୁ 4 କିଲୋମିଟର ରାସ୍ତା ବହୁତ ଖରାପ। ଛୋଟ ରାସ୍ତାରେ ଆସିବା ବହୁତ ମାନେ ରିସ୍କି ମଧ୍ୟ। ତେଣୁ ବେଟର ଆପଣ ବଡ଼ ଗାଡ଼ି ନେଇକିରି ଆସନ୍ତୁ ଏଇ ରାସ୍ତା ଯଦି ଆସିବାର ଅଛି। ଦର୍ଶକ ଦେଖନ୍ତୁ, ଗୋଟେ 1.5 କିଲୋମିଟର ପୂର୍ବରୁ ଆମେ ଆସି ପହଞ୍ଚିଲୁ। ଏମିତି ଗୋଟେ ବିରାଟ ବଡ଼ ଗୋଟେ ନଦୀ ଏକା ପଡ଼ିଲା, ଏଇ ଗାଡ଼ି କେମିତି ନେବା ସାନ ଗାଡ଼ି, ସେଇଟା ମୁଁ ଭାବୁଛି। କ'ଣ ଦେବି, ଯାଇହେବ?
ଆଜ୍ଞା, ଯିବ ଯିବ, କିଛି ଅସୁବିଧା ନାହିଁ। ଏ ରାସ୍ତାରୁ ପୁରା ଯିବ, କାଦୁଅ ନାହିଁ, କିଛି ନାହିଁ। ଆରାମସେ ଯିବ ଗାଡ଼ି।
କିନ୍ତୁ ବାଇକ୍ଟା ବେଟର୍, କିନ୍ତୁ ଏଇ ଜାଗା ଆସିଲେ ଛୋଟ ଗାଡ଼ି ନେଇକି ଆସିବାଟା ଟିକେ ଡେଞ୍ଜର ଆଜ୍ଞା। ତଥାପି ଟ୍ରାଏ କରିବା। ଯିବା।
ଯିବା ଯିବା। ବାସ୍। ଆସୁ ଆସୁ।
ଦର୍ଶକ ବନ୍ଧୁ, ଆମେ ପାଖାପାଖି ଡେଷ୍ଟିନେସନ୍ ପହଞ୍ଚିଗଲୁ, ଅର୍ଥ ଗୁଂଜିଓ୍ବାଡା ୱାଟରଫଲ୍ସକୁ ଯିବା ପାଇଁ ଯେଉଁ ଶେଷ ଗାଁ ଯେଉଁଟା ରହୁଛି, ଗୁଂଜିଓ୍ବାଡା ଗାଁରେ ଆମେ ପହଞ୍ଚିଗଲୁ। ଏ ଗାଁଠୁ 2 କିଲୋମିଟର ଆପଣଙ୍କୁ ଯିବାକୁ ପଡ଼ିବ ୱାଟରଫଲ୍ସକୁ। ଦେଖନ୍ତୁ, ଗାଁର ଲାଷ୍ଟ ଭାଗରେ ଦେଖନ୍ତୁ, ଏଠି ଲେଖା ହେଇଛି ଗୁଂଜିଓ୍ବାଡା ୱାଟରଫଲ୍ସ। ଆପଣ ଲେଫ୍ଟକୁ ଯିବାକୁ ପଡ଼ିବ, 2 କିଲୋମିଟର ଲେଖା ହେଇଛି। ତେଲୁଗୁରେ ମଧ୍ୟ ଲେଖା ହେଇଛି, ଓଡ଼ିଆରେ ମଧ୍ୟ ଦେଖନ୍ତୁ, ହାତରେ ଟିକେ ଲେଖା ହେଇଛି ଗୁଞ୍ଜିବେଡ଼ା ଡୁଡୁମା। ଗୁଂଜିଓ୍ବାଡା ଗାଁରୁ ଆମେ ପାଖାପାଖି 1 କିଲୋମିଟର 1.5 କିଲୋମିଟର ଆସିଲୁ। ଆସିଲା ପରେ ଦେଖନ୍ତୁ, ଗୋଟେ ଛକ ପଡ଼ିଲା। ଏଇଠି ଦେଖିବେ ଗୋଟେ ନକ୍ସଲମାନଙ୍କର ଗୋଟେ ଶହୀଦ ସ୍ତମ୍ଭ ଲାଗିଛି। ଏଇ ରାସ୍ତାରେ ଆପଣ ଯିବେନି। ଆଗରେ ଦେଖନ୍ତୁ, ଗୋଟେ ବ୍ୟାନର ଲାଗିଛି ଗୁଂଜିଓ୍ବାଡା ୱାଟରଫଲ୍ସ। ଏଇ ରାସ୍ତାରେ ଯିବେ, ଅର୍ଥ ରାଇଟ୍ରେ ଯିବେ। ଚଲ ଯିବା ରାଇଟ୍ରେ। ବହୁତ ଡେଞ୍ଜରସ୍ ରାସ୍ତା, ଆମେ ଜାଣିନଥିଲୁ, ପଳେଇ ଆସିଲୁ ଛୋଟ ଗାଡ଼ି ନେଇକରି। ତେଣୁ ଆପଣମାନେ ଭୁଲ ସାନ ଗାଡ଼ିରେ ଆସିବେନି, ବଡ଼ ଗାଡ଼ିରେ ଆସନ୍ତୁ କିମ୍ବା ପାପରମାଟଲା ପାଖରୁ ଆପଣ ବାଇକ୍ ନେଇକରି ଆସନ୍ତୁ। ଓ ପୁରା ପାଖାପାଖି ପହଞ୍ଚିଗଲୁ। ବହୁତ କଷ୍ଟ ହେଲା ଏ 5-7 କିଲୋମିଟର, ବହୁତ କଷ୍ଟ। ରାସ୍ତା ମଧ୍ୟ କେମିତି ଭୟଙ୍କର ହେଇଛି। ଯିବା, 1 ନମ୍ବର ଗିୟର ପକେଇ ଯାଉଛୁ। ଦେଖିବା ପାଖାପାଖି ୱାଟରଫଲ୍ସର। ଓ ବାପରେ, ଦେଖିବା ଏଇଠୁ କେତେ ଦୂର ଯିବାକୁ ପଡ଼ିବ ଆଉ। ଦର୍ଶକ, ପାଖାପାଖି ଆମେ ପହଞ୍ଚିଗଲୁ ୱାଟରଫଲ୍ସରେ। ବର୍ତ୍ତମାନ ଗାଡ଼ି ରଖିବା, ଗାଡ଼ି ରଖିକି ଯିବା ଆଉ ଆପଣଙ୍କୁ ସିନେରୀ ଦେଖିବା କେମିତି ଅଛି ଏହାର ସିନେରୀ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଏଇ ଯେଉଁ ରହିଛି ଗୁଂଜିଓ୍ବାଡା ୱାଟରଫଲ୍ସରେ ପହଞ୍ଚିଗଲୁ। ଓହ୍ଲେଇକିରି ଆପଣଙ୍କୁ ଭିଡ଼ିଓ ଦେଖେଇବି। ତଳକୁ ଆମେ ଓହ୍ଲେଇବା।
ଭଲ ଜାଗା ଅଛି, ୱାଟରଫଲ୍, ପୁରା ଗାଡ଼ି ଯିବ।
ପଳେଇ ଆସିଲେ ଆମର ଶ୍ରୀ ନରିକା ରେଡ଼ି। ସାଉଣ୍ଡ ମଧ୍ୟ ଏଠି ଶୁଭାଯାଉଛି। ଆମେ ଓହ୍ଲେଇକିରି ଆପଣଙ୍କୁ ଭିଡ଼ିଓ ମୁଁ ଦେଖିବି, ଆପଣ ଦେଖୁଥାନ୍ତୁ। ଏ ତଳେ ଅଛି ୱାଟରଫଲ୍ସ, ଆମେ ଯିବା ସେଇଠିକୁ। ତା ପୂର୍ବରୁ ଦେଖନ୍ତୁ, ଏଠି ଟିକଟ କାଟିବାକୁ ପଡ଼ିବ। ଗୋଟେ କାଉଣ୍ଟର ଅଛି, କାଉଣ୍ଟର ଟିକଟ କାଟିବା, ତାପରେ ଆମେ ତଳକୁ ଓହ୍ଲାଇବା। ଦର୍ଶକ ବନ୍ଧୁ, ଗୁଂଜିଓ୍ବାଡା ୱାଟରଫଲ୍ସରେ ପହଞ୍ଚିଗଲୁ। ଏଟା ପୁରା ଦେଖନ୍ତୁ ଆନ୍ଧ୍ର ଏରିଆ, ତେଣୁ ଟୋଟାଲ ମାନେ ତେଲୁଗୁରେ କଥା ହେଉଛନ୍ତି। ପର୍ ହେଡ଼୍ 20 ରୁପିସ୍ ଲେଖା ନେଉଛନ୍ତି। ଆମେ ବର୍ତ୍ତମାନ 6 ଜଣ ଅଛୁ, ମୁଁ ତାଙ୍କୁ 120 ରୁପିସ୍ ଦେଲି। ଓଡ଼ିଆ ବୁଝୁଛ ନା ନାଇଁ? ଓଡ଼ିଆ? ଓଡ଼ିଆ ନାହିଁ? ଟିକେ ଶିଖ, ଓଡ଼ିଆ ଲୋକ ତ ଆସନ୍ତି।
ନାଇଁ ବୋଲଛ ରେ, ବୁଝୁଛ।
ହଁ, ବର୍ତ୍ତମାନ ଆସିଲୁ। ଦେଖନ୍ତୁ, ଏଠି ପୁରା ଘୋଡ଼େଇ ରଖିଦେଇଛନ୍ତି ଭାଇମାନେ। ଏଇଟା ଖୋଲିକିରି ଯିବାର ଅଛି। ୱାହ, ବିୟୁଟିଫୁଲ୍, ବହୁତ ବଢ଼ିଆ ଅଛି। ଦେଖନ୍ତୁ ଗୁଂଜିଓ୍ବାଡା, ଏଇଟା ହେଉଛି ୱାଟରଫଲ୍ସ। ପୁରା ଆସିକିରି ଆମେ ଚିତ୍ରକୋଣ୍ଡା ଆସିଲୁ। ଚିତ୍ରକୋଣ୍ଡା ଆସିଲା ପରେ ଆସିଛୁ ପୁରା ଆନ୍ଧ୍ର ବର୍ଡ଼ରକୁ। ବହୁତ ବଢ଼ିଆ ହେଇଛି। ଏ 5-7 କିଲୋମିଟର ଯେଉଁ ମାଟି ରାସ୍ତାରେ ଆସିଲୁ, ବହୁତ ଆମକୁ କଷ୍ଟ ହେଲା, କିନ୍ତୁ ଦୂରର ଭ୍ୟୁ ଦେଖନ୍ତୁ କେତେ ବଢ଼ିଆ ହେଇଛି। ପାଖକୁ ଯିବା, ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଲାଗିବ, ବହୁତ ବଢ଼ିଆ ଲାଗିବ। ୱାଟରଫଲ୍ସର ପୁରା ଆମେ ତଳ ଭାଗରେ ବର୍ତ୍ତମାନ ପହଞ୍ଚିଗଲୁ। ଆପଣ ଦେଖନ୍ତୁ, ଓହ୍ଲାଉଛୁ ଆମେ। ପୁରା ପାଖକୁ ଯିବା, ବହୁତ ବଢ଼ିଆ ଲାଗିବ, କାହିଁକିନା ଏତେ ଦୂରରୁ ଏତେ ଉଚ୍ଚରୁ ପାଣି ପଡ଼ୁଛି, ବହୁତ ବଢ଼ିଆ ଲାଗୁଛି ସିନେରୀଟା। ଦେଖନ୍ତୁ, ସାଉଣ୍ଡ ମଧ୍ୟ କେତେ ବଢ଼ିଆ ଅଛି, ସାଉଣ୍ଡ ବହୁତ ବଢ଼ିଆ ଅଛି। ଆପଣ ସାଉଣ୍ଡ ଶୁଣନ୍ତୁ ପ୍ରଥମେ। ବହୁତ ବଢ଼ିଆ ସାଉଣ୍ଡ ହେଉଛି। ଆଉ ଆପଣ ଯଦି ଦେଖିବେ, ଏତେ ଉଚ୍ଚରୁ ପାଣି ପଡ଼ୁଛି, ଲାଗୁଛି ସତେ ଯେପରି ପଥର ଦେଇକିରି ଉଚ୍ଚ ପାହାଡ଼ ଉପରୁ ପୁରା କ୍ଷୀର ଯାକ ଯେମିତି ବହିକି ଆସୁଛି, ସେମିତି ଲାଗୁଛି ଦୂରରୁ। ଦେଖନ୍ତୁ। ବହୁତ ବଢ଼ିଆ।
ଏଇଟା ଆପଣ ଦୂରରୁ ଦେଖୁଛନ୍ତି, ଆଉ ଟିକେ ପାଖ ପାଖକୁ ଯିବା, ଦେଖିବା। ସିନ୍ ମାନେ ଆମର ଆଗରେ ପଳେଇଲେଣି, ଆମେ ଟିକେ ଆଉ ଟିକେ ପାଖକୁ ଯିବାକୁ ଚେଷ୍ଟା କରିବା। ସେମ୍ ସବୁ ୱାଟରଫଲ୍ସ ଯେମିତି ରହୁଛି, ପଥୁରିଆ ରାସ୍ତା। ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ବା ସିନ୍ ମାନେ ଆମର ଆଗରେ ପଳେଇଲେଣି। ପଥୁରିଆ ରାସ୍ତା, ଏମିତିରେ ଆପଣଙ୍କୁ ରାସ୍ତା କାଟି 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 ଆଗକୁ ବଢ଼ିବାକୁ ପଡ଼ିବ ଯଦି ଆପଣ ପାଖକୁ ଯିବା ପାଇଁ ଚାହୁଁଛନ୍ତି। ଆଉ ପାଖକୁ ନ ଗଲେ ମଜା ନାହିଁ। ଏମିତି ପାହାଡ଼ ଯେଉଁ ରହିଛି ରାସ୍ତା, ପଥୁରିଆ ରାସ୍ତାରେ ଯିବାକୁ ପଡ଼ିବ। ଧୀରେ କେୟାରଫୁଲି ଆସିବେ। ଓ, ବହୁତ ବଢ଼ିଆ ସାଉଣ୍ଡ ଆସୁଛି, ବଢ଼ିଆ ଲାଗୁଛି। ଆପଣ ଦେଖୁଛନ୍ତି, ଏଇଟା ହେଉଛି ଗୁଂଜିଓ୍ବାଡା ୱାଟରଫଲ୍ସ, ପାଖକୁ ତରାବୁ ୱାଟରଫଲ୍ସ ବୋଲି ବି କୁହାଯାଉଛି। ତଳେ ବି ବହୁତ ସାଉଣ୍ଡ ହେଉଛି। ଦେଖନ୍ତୁ ଉପରେ କେମିତି ପାଣି ସବୁ ପଡ଼ୁଛି, ତଳକୁ ଆସୁଛି। ପୁରା ପଥର ଜାଗା, ରିସ୍କ ଅଛି, କେୟାରଫୁଲି ଯିବାକୁ ପଡ଼ିବ। ଯଦି ପାଖକୁ ଗଲେ ପୁରା କେୟାରଫୁଲି ଯିବାକୁ ପଡ଼ିବ। ପୁରା ପଥର ରାସ୍ତା, ପଥର ଏମିତି ଯିବାକୁ ପଡ଼ିବ। ସାଙ୍ଗମାନେ ଆମର ଆଗରେ ଚାଲି ଚାଲି ଯାଉଛନ୍ତି। ପୁରା ପଥୁରିଆ ରାସ୍ତା, ମାଙ୍କଡ଼ମାନେ ଚାଲିଲା ପରେ ସବୁ ଚଢ଼ି ପକାଉଛନ୍ତି। ଆମର ସାଙ୍ଗମାନେ ଟିକେ ରଙ୍ଗ ରୁଟ୍ରେ ପଳେଇଲେ। ସେ ପାଖକୁ ଯିବାକୁ ହେଲେ ଏମାନେ ପଥର ଦେଇକିରି ଗଲେ, କିନ୍ତୁ ପଥର ଦେଇକିରି ଗଲେ ଯାଇ ହେଉନି, ସେଥିପାଇଁ ଏମାନେ ରିଟର୍ନ ଆସୁଛନ୍ତି। ଏପଟେ ଯିବାକୁ ପଡ଼ିବ। ଦେଖନ୍ତୁ, ଏ ପାଖରେ ଗାଁ ଲୋକଙ୍କ ତରଫରୁ ଗୋଟେ ଛୋଟିଆ ଗୋଟେ କାଠରେ ଗୋଟେ ଟେମ୍ପୋରାରୀ ବ୍ରିଜ୍ ଟାଇପ୍ର କରାହେଇଛି, ପଥର କିଛି ପକାହେଇଛି। ଏଇ ରାସ୍ତାରେ ଦେଇକିରି ଏମିତି ଯିବାକୁ ପଡ଼ିବ। ଗଲେ ଆପଣ ଏମିତି ଲେଫ୍ଟ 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 ହେଇକିରି ଏ ପାଖରେ ପହଞ୍ଚି ପାରିବେ। ଦର୍ଶକ ବନ୍ଧୁ, ୱାଟରଫଲ୍ସର ପୁରା ତଳ ଭାଗରେ ଆମେ ପହଞ୍ଚିଗଲୁ। ଦେଖନ୍ତୁ କେମିତି ପଥର ପଥର, ପୁରା ପଥର ପଥର ଦେଇକି ଆହୁରି ଏତିକି ଚଢ଼ିବାର ଅଛି। ଏତିକି ଚଢ଼ିଲେ ଯାଇକିରି ଆପଣ ଆଉ ଟିକେ ପାଖରେ ପହଞ୍ଚି ପାରିବେ, ପୁରା ଆପଣ କ୍ଲିଅର ଭ୍ୟୁ ପାଇବେ। କିନ୍ତୁ ବର୍ତ୍ତମାନ ଏଇଠୁ ମଧ୍ୟ ବହୁତ ସାଉଣ୍ଡ ହେଉଛି ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଟିକେ ଚେଷ୍ଟା କରିବା ଯିବା ପାଇଁ। ଏ ପାଖରେ ଏ ପଥର ଯେଉଁମାନେ ରହିଛନ୍ତି ଭାଇମାନେ, ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବା। ତେଣୁ ଏମିତି ପଥର ଦେଖି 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 ଧୀରେ ଧୀରେ ପାଦ ପକାଇବାକୁ ପଡ଼ିବ। ଏମିତି ଧୀରେ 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 ଯିବାକୁ ପଡ଼ିବ। ବହୁତ ରିସ୍କ ମଧ୍ୟ ଅଛି, ପାଖକୁ ଯିବାଟା ବହୁତ ରିସ୍କ ଅଛି। ସିନୁ ଆମର ଦେବୀ ଆଉ ପଳେଇଲେଣି, ଆମେ ମଧ୍ୟ ଯିବା ପାଖରେ, ତାପରେ ଏହାର ପାଖର ଭ୍ୟୁଟା ଆମେ ନେବା। ଦର୍ଶକ ବନ୍ଧୁ, ବହୁତ ଟାଇଟ୍ ଲାଗିଲା। ଦର୍ଶକ ବନ୍ଧୁ, ବହୁତ ଟାଇଟ୍ ଲାଗୁଛି। ପଥରରେ ଚଢ଼ି ଚଢ଼ି ଆସିଲୁ, ଆହୁରି ଚଢ଼ିବାର ଅଛି। ଦେଖନ୍ତୁ ଦେଖନ୍ତୁ, ଆହୁରି ଯେଉଁ କାଠରେ ଯେଉଁ ତିଆରି ହେଇଛି, ଅସ୍ଥାୟୀ ସିଡ଼ି ହେଇଛି, ଏସବୁ ଚଢ଼ି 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 ଗଲେ ପୁରା ଟପ୍ ଭାଗରେ ପହଞ୍ଚିବ। ଚଢ଼ିବା।
ఆడున్నాడు కదా పండని అయితే దూకేస్తారా బాబు. పరందు పరరే.
ଦର୍ଶକ ଦେଖନ୍ତୁ କେତେ ବଡ଼ ବଡ଼ ପାହାଡ଼ ଆଉ ତଳେ ପଥର। ଏ ସବୁ ଯାକ ଚଢ଼ି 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 ଆପଣଙ୍କୁ ଆସିବାକୁ ପଡ଼ିବ। ମୁଁ ଆସିକି ଏଠି ପହଞ୍ଚିଲି। ତାପରେ ଆପଣ ଦେଖିପାରିବେ, କ୍ଲୋଜ୍ ଭ୍ୟୁ ଦେଖିପାରିବେ। ଦେଖନ୍ତୁ। ବାଃ, କି ପବନ, କି ସାଉଣ୍ଡ, ପାଣି ଯାକ ଉପରେ ପଡ଼ୁଛି। ଏଇଟା ହେଉଛି ଗୁଂଜିଓ୍ବାଡା ୱାଟରଫଲ୍ସ, ଓଡ଼ିଶା ଆନ୍ଧ୍ର ସୀମାରେ ଅଛି ଗୁଂଜିଓ୍ବାଡା ୱାଟରଫଲ୍ସ। ଆପଣ ଦେଖୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ସତେ ଯେପରି ଏ ପଥର ଦେଇକି କ୍ଷୀର ଯାକ ପୁରା ତଳକୁ ନିଗିଡ଼ି ଯାଉଛି। ବହୁତ ବଢ଼ିଆ। ବହୁତ ଲୋକ ଦର୍ଶକ ଦେଖନ୍ତୁ ତଳେ ଆସୁଛନ୍ତି, ଗାଧଉଛନ୍ତି ମଧ୍ୟ, କିନ୍ତୁ ଫୁଲ୍ ରିସ୍କ। ଏ ପଥର ଦେଇକିରି ଯିବାର ଅଛି, ତେଣୁ ଆମେ ରିସ୍କ ନେବାକୁ ଚାହୁଁନୁ, ତେଣୁ ଆଉ ତଳକୁ ଆମେ ଯାଉନୁ। ଆପଣ ଏଇଠୁ ଏକା ସିନେରୀ ଦେଖୁଛୁ, ଦେଖନ୍ତୁ କେତେ ବଢ଼ିଆ ଅଛି।
ନାଇଁ, ଯେତେ ହାଲିଆ ଥିଲା ସବୁ ଏ ଜିନିଷ ଦେଖିଲା ସବୁ ଥକାନ ମିଟିଗଲା ଏସବୁ ଦେଖିଲା ଆଗରୁ ଏ ଝରଣା।
କେମିତି ଲାଗୁଛି?
ଓ ବ୍ୟୁଟିଫୁଲ୍, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ସୁନ୍ଦର, ବହୁତ ମଜା ଲଗା ଜାଗା।
ବ୍ୟୁଟିଫୁଲ। ବୀର ଭାଇ, ବୀର ଭାଇ, ଚାଲ। ବୀର ଭାଇ, କେମିତି ଲାଗୁଛି?
ହଁ, ବଢ଼ିଆ।
କେମିତି ବାଲିମୁଣ୍ଡା ରହିକି ତମେ ଆସିନ ଏଠିକୁ ଗୁଞ୍ଜିୱାଡ଼ାକୁ,
ଭାଇ, ଆସିନଥିଲି ଆଉ ଆଜି ପ୍ରଥମ ଥର ପାଇଁ ଆସିଲି।
କେମିତି ଲାଗିଲା?
ତ ବଢ଼ିଆ ଲାଗିଲା, ବଢ଼ିଆ, ମାନେ धरती पर एक जन्नत जैसा।
ଧରତି ପର ଜନ୍ନତ ଜୈସା। Very good, very good. ଦେବୀ, ତମକୁ ବହୁତ ବହୁତ ଧନ୍ୟବାଦ, ଆମ ଆଣିକିରି ଏଠି ପହଞ୍ଚେଇଲ। କେମିତି ଲାଗୁଛି?
ଏଠି ତ ଆସିଲା ପରେ ଏମିତି ଲାଗୁଛି ଯେ ଆମେ ଯେଉଁ ଆସିଲୁ, ଯେଉଁ ରାସ୍ତା ଯେଉଁ ଖାଲ ଖମରା ହେଇକିନା ଥିଲା, ଯେତେ କଷ୍ଟ ଥିଲା, ସେ କଷ୍ଟ ସବୁ ଆଉ ଏଇଠି ଆଉ ଜଣାପଡ଼ୁନି।
ହଁ
ଏଇଠି ଆସି ପହଞ୍ଚିଲା ପରେ ଏମିତି ଗୋଟେ ଖୁସି ଲାଗୁଛି ଯେଉଁଟାକି ମାନେ କିଛି ଗୋଟେ ଶବ୍ଦରେ କହିବାଟା ବି ସେ ଶବ୍ଦ ମିଳିପାରୁନି। କିନ୍ତୁ ବହୁତ ବଢ଼ିଆ ଜାଗା ଅଛି। ଆଉ ଯେମିତି ୱାଟରଫଲ୍ଟା ଏଇଠି ଅଛି, ସେଇଠି ମାନେ ଏବେ ଥଣ୍ଡା ପବନ ମଧ୍ୟ ମାରୁଛି, କିଛି କିଛି କୁହୁଡ଼ି ଭଳିଆ ମଧ୍ୟ ପାଣି ବିନ୍ଦୁ ମଧ୍ୟ ଆସି ପଡ଼ୁଛି। ବହୁତ ମଜା ଲାଗୁଛି ଏଇଠି ଆସି ପହଞ୍ଚିଲା ପରେ।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ପହଞ୍ଚିଗଲୁ, ଚାରି ଜଣ ପହଞ୍ଚିଲୁ। ମୁଁ ପହଞ୍ଚିଲି, ଆମର ଦେବୀ ଭାଇ ପହଞ୍ଚିଗଲେ ଏଠି ଦେଖନ୍ତୁ,
ହାଏ
ଶ୍ରୀନୁ, ତା ସହିତ ଆମର ବୀର, ଚାରି ଜଣ ଆମେ ଏଠି ପହଞ୍ଚିଗଲୁ। ବାକି ଆମର ଦୁଇ ଜଣ ଶିବାନୀ ଆଉ ଯେଉଁ ରହିଗଲେ ଆମର ଲକ୍ଷ୍ମୀକାନ୍ତ, ସେମାନେ ଏବେ ପର୍ଯ୍ୟନ୍ତ ଆସିନାହାନ୍ତି। ଦେଖନ୍ତୁ, ସେ ତଳେ ଅଛନ୍ତି, ସେମାନେ ରାସ୍ତା ଖୋଜୁଛନ୍ତି କି ଡରିଗଲେ କି, ଫୋନ୍ ଲାଗୁନି, ଆମେ ତାଙ୍କ ସହିତ କମ୍ୟୁନିକେସନ୍ ମଧ୍ୟ ବର୍ତ୍ତମାନ କରିପାରୁନୁ। ଓ ସୁପର! ପ୍ରକୃତିର ଯେଉଁ କୁହାଯାଏ ମନଲୋଭା ସୌନ୍ଦର୍ଯ୍ୟ, ଆକର୍ଷଣୀୟ ସୌନ୍ଦର୍ଯ୍ୟ ସବୁକିଛି ଆପଣ ପାଇପାରିବେ ଏଇ ଯେଉଁ ରହିଛି ଗୁଂଜିଓ୍ବାଡା ୱାଟରଫଲ୍ସରେ ବା ତରାବୁ ୱାଟରଫଲ୍ସ ପାଇପାରିବେ। ଦେଖନ୍ତୁ କେତେ ସୁନ୍ଦର, କେତେ ମନଲୋଭା ଯେ ଏ ଜାଗା ଛାଡ଼ି ଯିବାକୁ ଆମକୁ ଇଚ୍ଛା ହିଁ ହେଉନି। ଦେଖନ୍ତୁ କେତେ ବଢ଼ିଆ। ଫାଇନାଲି ଶିବାନୀ ପହଞ୍ଚିଗଲେ। ତେଣୁ ଆମେ ପାଞ୍ଚ ଏଇଠି ପହଞ୍ଚିଗଲୁ।
ସେଠି ଯା
କେବଳ ଆମର ଦେଖନ୍ତୁ ଗ୍ରେଟ୍ ଲକ୍ଷ୍ମୀକାନ୍ତ ସେ ବାବୁ ତଳେ ରହିଗଲେ, ଆଉ ଆସିକିରି ପହଞ୍ଚି ପାରିଲେନି। ତଳେ ସେଠି ବସିକିରି ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଇ ଦେଉଛି। ଇଏ ହେଉଛି ଆମର ନାଟୁଆ ବାବୁ, ମୋବାଇଲରେ ଆମର ଭିଡ଼ିଓ କାଟୁଛି। କିନ୍ତୁ ଆମ ପାଖରେ ଭାଷା ନାହିଁ ଆର ସୌନ୍ଦର୍ଯ୍ୟତା ବର୍ଣ୍ଣନା କରିବା ପାଇଁ। ଏ ଯେଉଁ ଗୁଂଜିଓ୍ବାଡା ୱାଟରଫଲ୍ସର ସୌନ୍ଦର୍ଯ୍ୟତା ବର୍ଣ୍ଣନା କରିବା ପାଇଁ ଆମ ପାଖରେ ଭାଷା ହିଁ ନାହିଁ। ଆପଣ ବି ଯଦି ଚାହୁଁଛନ୍ତି ଏଇ ଯେଉଁ ରହିଛି ଗୁଂଜିଓ୍ବାଡା ୱାଟରଫଲ୍ସକୁ ଆସିବା ପାଇଁ, ଆମର ଏଇ ଭିଡ଼ିଓକୁ ଦେଖନ୍ତୁ, କେଉଁ ରୁଟ୍ ଚାର୍ଟରେ କେମିତି ଆମେ ଆସିଲୁ ଆପଣ ଦେଖନ୍ତୁ। ଏଇ ଭିଡ଼ିଓକୁ ସେଭ୍ କରି ରଖନ୍ତୁ, ଯାହାଫଳରେ ଆପଣ ଯେବେ ମଧ୍ୟ ଏଠାକୁ ଆସିବାକୁ ଚାହିଁବେ ଅତି ସହଜରେ ଆସିପାରିବେ। ଆପଣ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆପଣଙ୍କୁ ସେଇ ଗୋଟିଏ ଅନୁରୋଧ, ଏ ଭିଡ଼ିଓକୁ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି ତାହେଲେ ଏଇ ପେଜ୍କୁ ଫଲୋ କରିଦିଅନ୍ତୁ, ତା ସହିତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଆଉ କ'ଣ ଆମେ ଏଇ ଭିଡ଼ିଓରେ ଇମ୍ପ୍ରୁଭମେଣ୍ଟ କରିପାରିବୁ। ଯଦି ଆପଣ ଆକୁ ୟୁଟ୍ୟୁବ୍ ପ୍ଲାଟଫର୍ମରେ ଦେଖୁଛନ୍ତି ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେତେ ଆମେ ଫୁଡ଼୍ ଆଉ ଟ୍ରାଭେଲ୍ ରିଲେଟେଡ଼୍ ଭିଡ଼ିଓ ଏଠି ଅପଲୋଡ଼ କରିବୁ ପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ, ଆପଣ ଆମର ସବୁ ଭିଡ଼ିଓକୁ ଦେଖିପାରିବେ। ପୁଣି ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ତା ସହିତ ଆମର ଦେବୀ ବାବୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆମକୁ ଆଣିକିରି ଏଠି ଜାଗାରେ ପହଞ୍ଚାଇଥିଲେ, ଗାଇଡ଼ ସାର୍ ଆମକୁ ସାହାଯ୍ୟ କରିଥିଲେ। ତେଣୁ ଦେବୀ ବାବୁ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
Thank you. ମାନେ ମୁଁ କହିବାକୁ ଚାହୁଁଛି ଯେ ଆପଣ ଆହୁରି ଆସନ୍ତୁ, ପରବର୍ତ୍ତୀ ସ୍ତରରେ ଆସନ୍ତୁ ଏବଂ ସାଙ୍ଗରେ ଆଉ କିଛି ଲୋକଙ୍କୁ ମଧ୍ୟ ଧରି ଆସନ୍ତୁ କି ଯେଉଁଟାକି ଏଇ ଯେଉଁ ଆମର ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଯେଉଁ ୱାଟରଫଲ୍ ଲୁଚିକିନା ରହିଛି ସେଟା ସମସ୍ତେ ଜାଣିପାରନ୍ତୁ ଏବଂ ଏଇଠି ଆସିକିନା ଏଇଠିର ଯେଉଁ ପରିବେଶ ରହିଛି ଏ ୱାଟରଫଲ୍କୁ ସମସ୍ତେ ମନ ଭରି ଉପଭୋଗ କରନ୍ତୁ।
ହଁ, Thank you, thank you, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।